ଅନୁଗୁଳ ଜିଲ୍ଲା କଣିହାଁ ଅଞ୍ଚଳରେ ବାତ୍ୟା ୟାସ୍ର ପ୍ରଭାବ ପଡ଼ିବାର ସୂଚନା ଏସ୍ଆର୍ସି ପ୍ରଦୀପ ଜେନା ଦେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଲଲହଡ଼ା ଏଡିଏମ୍ ରଜନୀକାନ୍ତ ସ୍ୱାଇଁ ସ୍ଥିତି ଅନୁଧ୍ୟାନ କରିଥିବା ବେଳେ କଣିହାଁ ତହସିଲଦାର ଓ ବିଡିଓ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ ପଞ୍ଚାୟତ ସରପଞ୍ଚମାନଙ୍କୁ ବର୍ଷା ଓ ପବନକୁ ଦୃଷ୍ଟିରେ ରଖି କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ ସ୍କୁଲ ଗୃହକୁ ସ୍ଥାନାନ୍ତରିତ କରିବା ସହ ସମସ୍ତ ଜରୁରୀ ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ କଣିହାଁ ଦମକଳ ବିଭାଗ କର୍ମଚାରୀ ଓ ଆନୁଷଙ୍ଗିକ ଜିନିଷପତ୍ର ଭଦ୍ରକ ଯାଇଥିବାରୁ ସ୍ଥାନୀୟ ଏନ୍ଟିପିସି ଓ ଜେଆର୍ଟିପିଏଲ୍ କମ୍ପାନୀ ଅଗ୍ନିଶମ କର୍ମଚାରୀଙ୍କୁ ବାତ୍ୟା ସମୟରେ କାର୍ଯ୍ୟରେ ଲଗାଯିବାର ବ୍ୟବସ୍ଥା କରାଯାଇଛି। ଅନ୍ୟପକ୍ଷେ ବାତ୍ୟା ୟାସ୍ ମୁକାବିଲାରେ ପ୍ରଶାସନ ପ୍ରତ୍ୟେକ ପଞ୍ଚାୟତକୁ 10 କେଜି ଚୁଡ଼ା ଓ 2 କେଜି ଗୁଡ଼ ଦେଇ କାମ ସାରି ଦେଇଥିବା ଅଭିଯୋଗ ହୋଇଛି। ପ୍ରଶାସନର ଅବ୍ୟବସ୍ଥା ଓ ସରକାରୀ ଅଧିକାରୀଙ୍କ ଅବହେଳାରୁ ଲୋକମାନେ ଆଶ୍ରୟସ୍ଥଳୀକୁ ଯାଇନଥିବା ବେଳେ ନିଜ ଝାଟିମାଟି ଓ ପଲିଥିନ୍ ଘରେ ପଡ଼ି ରହିଛନ୍ତି।
ସ୍କୁଲ, ପ୍ରାଇମେରୀ ସ୍କୁଲ ଆଉ ଅଙ୍ଗନବାଡ଼ି କେନ୍ଦ୍ର ସବୁ ଖୋଲା ରହିବ। ସେ ଖୋଲା ଭିତରେ ଯିଏ ଯାହାର ବାସଚ୍ୟୁତ, ମାନେ ଯେଉଁ ଘର ଯାହାର କିଛି ନାହିଁ, ସେ ଲୋକମାନେ ଆସିନା ଏଠି କଚ୍ଚା ଘର, ସେମାନେ ଆସି ଆଶ୍ରୟ ନେବେ। ତାପରେ ତାକୁ ଚୁଡ଼ା ଆଉ ଗୁଡ଼ ଖାଇବାକୁ ଦେବା ପାଇଁ କହିଥିଲେ। ଯେହେତୁ ଆମର ଏଥିରେ 70-80 ଲୋକ ଆଶ୍ରୟସ୍ଥଳକୁ ଆଇଥିଲେ, ପ୍ରାଇମେରୀ ସ୍କୁଲରେ ସେଠି ବି କିଛି ରହିଥିଲେ। ସମସ୍ତଙ୍କୁ ଯେଉଁ 10 କେଜି ଚୁଡ଼ା ବା 2 କେଜି ଗୁଡ଼ ଦେଲେ, ସେଥିରେ ଲୋକମାନଙ୍କର ଅଧିକ ଲୋକ ହେଇଯିବାରୁ ସେମାନେ ନାହିଁ। ତାଙ୍କର ଘର ସବୁ ଭାଙ୍ଗି ଯାଇଛି। ଯେଉଁ ଆଜବେଷ୍ଟ ଟାଇଲ୍ ଘର ସବୁ ଗଳୁଥିବାରୁ ସେମାନେ ସବୁ ଆସିଥିଲେ। ସେମାନଙ୍କ ପାଇଁ ସରକାର ମହୋଦୟ ଯଦି ପାଲର ବ୍ୟବସ୍ଥା କରିବେ, ଆର୍ I ବା ତହସିଲଦାର କହିକିନା ସେମାନଙ୍କର ଇନକ୍ୱାରି କରିକିନା ସେ ଲୋକଙ୍କର ସୁବିଧାରେ ସେମାନେ